ମଙ୍ଗଳବାର ଦିନ ଇଣ୍ଡିଆନ୍ ୟୁଥ୍ ଆସୋସିଏସନ ତରଫରୁ କଟକ ମଧୁପାଟଣା ଛକ ନିକଟରେ ଏକ ଟ୍ରାଫିକ ନିୟମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। "ମୁଁ ବି ମାନୁଛି ଟ୍ରାଫିକ ନିୟମ, ଆପଣ ମଧ୍ୟ ମାନନ୍ତୁ", ଏହି ବାର୍ତ୍ତା ନେଇ ଆସୋସିଏସନର କର୍ମକର୍ତ୍ତାମାନେ ତାଳଚେର, ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର ଓ ପାରଳାଖେମୁଣ୍ଡିରେ ଏହିଭଳି ସଚେତନତା କାର୍ଯ୍ୟକ୍ରମ କରି ଲୋକଙ୍କୁ ଟ୍ରାଫିକ ବାବଦରେ ସଚେତନତା କରିବା ପରେ ଆଜି କଟକରେ ପ୍ରଚାର କରି ଏହି ବାର୍ତ୍ତା ଲୋକମାନଙ୍କୁ ହେଲମେଟ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ଓଭରସ୍ପିଡ ନ ଚଳାଇବା ସହ ଅନ୍ୟାନ୍ୟ ଟ୍ରାଫିକ ନିୟମ ମାନି ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଚାବିରିଂ ଓ ଷ୍ଟିକର ମାଧ୍ୟମରେ ସଚେତନତା କରାଇଥିଲେ। କଟକ DCP Akhileswar Singh, commissionerate police ଟ୍ରାଫିକ DCP Sagarika Nath ନିଜେ ଚାବିରିଂ ଓ ଷ୍ଟିକର ଦେଇ ଲୋକମାନଙ୍କୁ ସଚେତନତା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ କଟକ ଟ୍ରାଫିକ ଏସିପି ଯତୀନ ପଣ୍ଡା ଓ ତାଙ୍କ ଟିମ୍ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରାଇଥିଲେ। ଇଣ୍ଡିଆନ୍ ୟୁଥ୍ ଆସୋସିଏସନର ଜେନେରାଲ ମ୍ୟାନେଜର ପିଆରଓ ନରହରି ପ୍ରିୟ ଗଡ଼ନାୟକଙ୍କ ସମେତ ଜନସମ୍ପର୍କୀୟ ଅଧିକାରୀ ଆଦିତ୍ୟ ସାମଲ, ସ୍ୱାତି, ସୁଜିତ, ରୋହନ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଲୋକଙ୍କୁ ସଚେତନ କରାଇବାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ବର୍ଗରେ ବେଶ୍ ପ୍ରଶଂସା କରାଯାଇଥିବା ବେଳେ ଆଗାମୀ ଦିନରେ ଆସୋସିଏସନ ତରଫରୁ ସମଗ୍ର ଓଡ଼ିଶାରେ ଏହିଭଳି ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଜନସମ୍ପର୍କିତ ଅଧିକାରୀ ଆଦିତ୍ୟ ସାମଲ।